ସ୍ୱାଭାବିକ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ସାଇନାଇଟାଇ ପ୍ରତ୍ୟାହୃତ କରାଯାଇଛି। ଏହା ସହ ଆଜି ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଗତକାଲି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟର 8 ଜଣିଆ ଟିମ୍ ସହ ପୋଲିସ କମିଶନରଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ବୈଠକରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି କ୍ୟାମ୍ପସରେ ସିସିଟିଭି ଲଗାଇବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର ଯାଞ୍ଚ ପରେ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। କ୍ୟାମ୍ପସ ଖୋଲିବା ପରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଏକ ଗୋଷ୍ଠୀ ଧମକ ଦେଇଥିବାରୁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସ୍ୱାଭାବିକ ସ୍ଥିତି ଫେରିବା ଯାଏ ପୋଲିସ ସହ ଯୋଗା କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଗତ ମାସରେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ଘନ ଘନ ବୋମା ମାଡ଼ ହୋଇଥିଲା। ଫଳରେ ରାତି ଅଧିଆ କ୍ୟାମ୍ପସକୁ ସାଇନାଇଟାଇ ଘୋଷଣା କରାଯାଇଥିଲା। ଏହାକୁ କେନ୍ଦ୍ର କରି କ୍ୟାମ୍ପସରେ ପୋଡ଼ାଜଳା ଓ ଭଙ୍ଗାରୁଜା ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ଗତ ମାସରେ ଛାତ୍ର ସଂସଦ ନିର୍ବାଚନ ଥିଲା, ଯାହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ହିଂସାତ୍ମକ ପରିସ୍ଥିତି ଦେଖାଦେଇଥିଲା, ଘନ ଘନ ବୋମାମାଡ଼ ମଧ୍ୟ ହୋଇଥିଲା। ତେବେ ତାପରେ ସାଇନାଇଡାଇ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସମୟରେ ସାଇନାଇଡାଇକୁ ପ୍ରତ୍ୟାହୃତ କରାଯାଇଛି ଏବଂ ଆଜିଠୁ ପାଠପଢ଼ା ସ୍ୱାଭାବିକ ହେବ। ଛାତ୍ରଛାତ୍ରୀମାନେ କଲେଜ ମଧ୍ୟକୁ ପ୍ରବେଶ କରିବେ, କିନ୍ତୁ ତାକୁ ନେଇ କିଛି କଟକଣା ଜାରି କରାଯାଇଛି, ଯେମିତିକି ପରିଚୟ ପତ୍ର ଦେଖିବା ପରେ ଛାତ୍ରଛାତ୍ରୀ ପ୍ରବେଶ କରିପାରିବେ ଉତ୍କଳ ବିଶ୍ୱବିଦ୍ୟାଳୟରେ। କଣ ବର୍ତ୍ତମାନର ଏ ସମ୍ପର୍କରେ ଅପଡେଟ୍ ଖବର ଦେଖୁଛନ୍ତି?
ଗୀତ
ମୌସୁମୀ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନାଇଡ୍ ପ୍ରତ୍ୟାହାର?
ଦିନ ପରେ ଉତ୍କଳ ୟୁନିଭର୍ସିଟିରୁ ସାଇନ୍ଡାଇ ଉଠି ଯାଇଛି। ଗତକାଲି ହିଁ ସାଇନ୍ଡାଇ ଉଠିବା ନୋଟିସ୍ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ବାହାର କରିଥିଲେ। ତେବେ ଆଜି ସାଇନ୍ଡାଇ ଉଠିବା ପରେ ସ୍ୱାଭାବିକ ହେଇଛି ପରିସ୍ଥିତି। ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଉତ୍କଳ ୟୁନିଭର୍ସିଟିରେ। ଯେଉଁମାନେ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି, ତାଙ୍କର ପରିଚୟ ପତ୍ର ଦେଖାଯାଉଛି। ଆପଣ ଦେଖିପାରୁଥିବେ ଯେଉଁମାନେ ବି ଆସୁଛନ୍ତି ପିଲାମାନେ, ତାଙ୍କର ପରିଚୟ ପତ୍ର ନିହାତି ଆବଶ୍ୟକ, ତାକୁ ଚେକ୍ କରାଯାଉଛି, ତାପରେ ଯାଇ ତାଙ୍କ ଭିତରକୁ ପ୍ରବେଶ କରାଯାଉଛି। ଆଜ୍ଞା, କ'ଣ କହିବେ? ଏତେ ଦିନ ସାଇନ୍ଡାଇ ଘୋଷଣା କରାଯାଇଥିଲା, ତାପରେ ଆଜି ଉଠିଲା, ସ୍ୱାଭାବିକ ହେଲା ପରିସ୍ଥିତି, କ'ଣ କହିବେ?
ଭଲ ଲାଗୁଛି ସେମିତି, ଯଦି ପିଲାମାନେ ଆସିଗଲେ ଭଲ, ନହେଲେ ନାହିଁ।
ଏଇ ଯୋଉ ଏତେ ଦିନ ସାଇନ୍ଡାଇ ରହିଲା, ପାଠପଢା ନିଶ୍ଚିତ ଭାବେ ବ୍ୟାଘାତ ସୃଷ୍ଟି ହେଲା ନା?
ହଁ, ଭଲ।
ଶୁଣୁଥିଲେ କି ଖୁସି ମଧ୍ୟ ଲାଗୁଛି କିଛି ଜଣ, କାରଣ ଏତେ ଦିନ ଯୋଉ ଥିଲା ସାଇନ୍ଡାଇ ଘୋଷଣା ହେଇକି ରହିଥିଲା, କଲେଜ ବନ୍ଦ ରହିଥିଲା, ପାଠ ପଢା ମଧ୍ୟ ସ୍ୱାଭାବିକ ନଥିଲା, ଅନେକ ଅସୁବିଧା ହଉଥିଲା ପିଲାମାନଙ୍କର, ସେ ତାଙ୍କ କୋର୍ସ ଠିକ ଟାଇମରେ ସରିବ କି ନାହିଁ ସେ ନେଇ ମଧ୍ୟ ଚିନ୍ତିତ ଥିଲେ ପିଲାମାନେ। ତେବେ ଆ ପୂର୍ବରୁ ଯୋଉ ଛାତ୍ର ସଂସଦ ନିର୍ବାଚନ ଲାଗି ରହିଥିଲା, ତାପରେ ସାଇନ୍ଡାଇ ଘୋଷଣା କରାଯାଇଥିଲା କଲେଜର ପରିସ୍ଥିତି ଖରାପ ହେବା କାରଣରୁ। ତେବେ ଆସନ୍ତୁ କିଛି ଛାତ୍ରଙ୍କ ସହ ଆମେ ଆଲୋଚନା କରିବା। ଆଜି ସାଇନ୍ଡାଇ ଉଠିଗଲା, କଲେଜ ପରିସ୍ଥିତି ସ୍ୱାଭାବିକ ହେଲା, ତଥାପି କିଛି ସନ୍ଦେହ ରହୁଛି କି ଆଗକୁ ମଧ୍ୟ କିଛି ଗଣ୍ଡଗୋଳ ସୃଷ୍ଟି ହେଇପାରେ ଛାତ୍ର ଗୋଷ୍ଠୀମାନଙ୍କ ମଧ୍ୟରେ, ଏମିତି କିଛି ସନ୍ଦେହ ରହୁଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେମିତି ଦେଖୁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ସେମିତି କିଛି ବଡ଼ ଧରଣର ହିଂସା ହେବାର ଆମର କୌଣସି ସୂଚନା ନାହିଁ, କାରଣ ଆମେମାନେ ଗୋଟେ ଗୋଟେ ବାଣୀବିହାର ଛାତ୍ର, ଆମେ ବାଣୀବିହାର ସବୁବେଳେ ବିକାଶ ଚାହୁଁଛୁ। ଆମେ ଯେହେତୁ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଥିଲୁ କି ଆମେ ଚାହୁଁଛୁ ବାଣୀବିହାରରେ ସବୁ ପିଲାମାନଙ୍କ ଯେଉଁ ପାଠପଢ଼ା ଲସ୍ ହେଇଛି, ସବୁ ଯେଉଁ ନିର୍ବାଚନ ଗୋଟେ ପର୍ବ, ସବୁ ପିଲାମାନେ ଏଠି ଉପଭୋଗ କରିଥାନ୍ତେ କି ଗୋଟେ ପର୍ବରେ କାହାର କୌଣସି କିଛି କ୍ଷତି, ପାଠପଢ଼ା ହଉ, ସମସ୍ତେ ଏନ୍ଜୟ କରିଥାନ୍ତେ ଗୋଟେ ପର୍ବଟାକୁ, ସେମାନଙ୍କ ପାଠପଢ଼ା ଚାଲିଥାନ୍ତା। ଯଦି ଇଲେକ୍ସନ୍ ବନ୍ଦ ହେବା ହେଲା ବା ବିନା କାରଣରେ ସାଇନ୍ ଡାଇ ଘୋଷଣା କରାଗଲା କି ପିଲାମାନଙ୍କର ଯେଉଁ ଲଗେଜ ଅଛି ପିଲାମାନେ ଛାଡ଼ିକି ରାତି ରାତି ଛାଡ଼ିକି ଗଲେ, ସେଇଟା ବହୁତ ଅସୁବିଧା ପ୍ରଭାବ ପକାଇଛି ପିଲାମାନଙ୍କ ମନରେ। ପିଲାମାନଙ୍କ ସମସ୍ତ ଦାବି ରହୁଛି କି ଆଉ ଥରେ ପୁନଃ ନିର୍ବାଚନ କରାଯାଉ, ସେଇଟା ଦାବି ରହିବ ସବୁ ପିଲାମାନଙ୍କର ଭିସି ଏବଂ ଚେୟାରମ୍ୟାନଙ୍କ ପାଖରେ।
ଏବେ କଲେଜ ଖୋଲିଲା ପରେ, ୟୁନିଭର୍ସିଟି ଖୋଲିଲା ପରେ ପୁଣି ଆପଣମାନେ ଦାବି ରଖିବେ କି ନିର୍ବାଚନ ଆଉଥରେ ହଉ?
ନିଶ୍ଚିନ୍ତ ଭାବରେ ଆମେମାନେ ଦାବି ରଖିବୁ ଶାନ୍ତିପୂର୍ଣ୍ଣ ଭାବରେ କି ଆମେ ଚାହୁଁନୁ କି ବାଣୀବିହାର କୌଣସି ହିଂସା କିମ୍ବା କୌଣସି ଇଏ ହଉ। ଆମେ ଚାହୁଁଛୁ ସଦାସର୍ବଦା କି ବାଣୀବିହାର ଆମର ଯେଉଁ ଉତ୍କଳ ମାତା ଅଛି, ଉତ୍କଳ ମାରେ ଆଉ ଥରେ ନିର୍ବାଚନ ହଉ। ଯେଉଁ ବିକାଶର ସ୍ରୋତ ବୋହି ଆସିଥିଲା ସେ ତ ଅଧା ଅଧୁରା ପଡ଼ିଯାଇଛି, ସେ ସ୍ରୋତକୁ କେମିତି ପରିପୂର୍ଣ୍ଣ କରିକି ଆଗକୁ ଯାଇ ହେବ ବା ବାଣୀବିହାର ଯେଉଁ ବିକାଶର ଧାରା ବୋହିଥିଲା ସେ ଧାରା କେମିତି ଅଗ୍ରସର କରିବ, ଆମେ ସେ ଦିଗରେ ଗତିଶୀଳ।
ଏବେ ଦେଖନ୍ତୁ, ଯେତେବେଳୁ ହିଁ ଛାତ୍ର ସଂସଦ ନିର୍ବାଚନ ବିଗୁଲ ବାଜିଲା, ତା ପରଠୁ ହିଁ ହିଂସାକାଣ୍ଡ, ଗଣ୍ଡଗୋଳ, ବୋମା ଫୁଟିବା ଉତ୍କଳ ୟୁନିଭର୍ସିଟି ପରିସର ଦେଖିବାକୁ ମିଳିଲା। ବହୁତ ଅଶାନ୍ତି ସୃଷ୍ଟି ହେଲା କ୍ୟାମ୍ପସରେ। ବାଧ୍ୟ କି କର୍ତ୍ତୃପକ୍ଷ ସାଇନ୍ଡାଇ ଘୋଷଣା କଲେ। ତାପରେ ଏତେ ଦିନ ପରେ ଆଜି ସାଇନ୍ଡାଇ ଉଠିଛି, କଣ ଆଉଥରେ ଦାବି ରହିବ ଛାତ୍ର ସଂସଦ ନିର୍ବାଚନ ହଉ?
ଦେଖନ୍ତୁ, ଦାବି ତ ନିଶ୍ଚୟ ରଖିବୁ, କିନ୍ତୁ ଦେଖନ୍ତୁ, ଯେଭଳି ଆମର ରାତି ଅଧିଆ ଭାବେ ସାଇନ୍ ଡାଇ ଘୋଷଣା କରିଥିଲେ କଲେଜ କର୍ତ୍ତୃପକ୍ଷ, ତାକୁ ଆମର ସମସ୍ତ ଛାତ୍ରଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତେ ନିନ୍ଦା କରିଥିଲେ ଏବଂ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ଯେଭଳି ଏକ ଶାନ୍ତିପୂର୍ଣ୍ଣ ଭାବେ ଇଲେକ୍ସନ ସବୁ କଲେଜରେ ହେଉଛି, ସବୁ ୟୁନିଭର୍ସିଟିରେ, ତେଣୁ ନିଶ୍ଚୟ ଆମ ୟୁନିଭର୍ସିଟି ମଧ୍ୟ ହେବ। ଆଉ ଗୋଟେ କଥା କରିବାକୁ ଚାହେଁ, ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏକ ଅଟୋନୋମି ବଡି ଅଛି, ତାର ଅଟୋନୋମି ଯାହା ବି ଡିସିସନ୍ ହେବ ନିଜେ ନେଇପାରିବ, କୌଣସି ରାଜ୍ୟ ସରକାରଙ୍କ ସହିତ ତାର ଲିଙ୍କ ନାହିଁ। ତେଣୁ ଅଟୋନୋମି ବଡି, ତେଣୁ ସେ ନିଜ ଲିଙ୍କଡ କମିଶନ ଯାହା ବି ଅଛି, ଯାହା ନିୟମ ଅଛି ନିଶ୍ଚୟ ପାଳନ କରିବ। ଏବଂ ରି ଇଲେକ୍ସନ ପାଇଁ ଆମ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଏକମତ ହେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେବ ଏବଂ କଲେଜ କର୍ତ୍ତୃପକ୍ଷ ଆମେ ନିଶ୍ଚୟ ଭେଟିବୁ, ଏ ରି ଇଲେକ୍ସନ ହେବ। ଏବଂ ଯେଭଳି ଭାବରେ ଓଡ଼ିଶାର ଗଣତନ୍ତ୍ର ପ୍ରକ୍ରିୟା ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଇଲେକ୍ସନରେ ଭାଗ ନେଇପାରିବେ, ସେମାନେ ସମସ୍ତେ ଭାଗ ନେଇପାରିବେ।
ଆପଣ ଦେଖୁଥିଲେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, କ'ଣ କ'ଣ ଯାଞ୍ଚ କରୁଛନ୍ତି, ପରିଚୟ ପତ୍ର ନିହାତି ଏବେ ବାଧ୍ୟତାମୂଳକ, ଯାହା ପାଖରେ ପରିଚୟ ପତ୍ର ନାହିଁ ତାକୁ ଭିତରକୁ ପ୍ରବେଶ କରିଦେଉନି। ଆଚ୍ଛା, କ'ଣ କ'ଣ ଚେକ୍ କରୁଛନ୍ତି ଆପଣମାନେ?
I card.
ଆଉ କ'ଣ?
I କାର୍ଡ଼ଟା ଚେକ୍ କରାଯାଉଛି।
ଆଚ୍ଛା, ଅଣଛାତ୍ର ପ୍ରବେଶ ପୁରାପୁରି ବନ୍ଦ?
ବନ୍ଦ।
ଆଚ୍ଛା, ଯିଏ ପରିଚୟ ପତ୍ର ଦେଇପାରୁନାହାନ୍ତି ତାକୁ ଆପଣ ଫେରେଇ ଦଉଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଯେଉଁ ପିଲାମାନେ ସବୁ ନିଜର ଜିନିଷପତ୍ର ବ୍ୟାଗ୍ ଧରିକି ଏତେ ଦିନ ଯେହେତୁ ସାଇନ୍ ଡେ ଘୋଷଣା କରାଯାଇଥିଲା, ସେମାନେ ଫେରୁଛନ୍ତି, କିଛି ଗାର୍ଡିଆନଙ୍କ ସହ ଫେରୁଛନ୍ତି, କିଛି ନିଜେ ମଧ୍ୟ ଏକା ଫେରୁଛନ୍ତି। ତାପରେ ସମସ୍ତଙ୍କ ପାଖରେ ପରିଚୟ ପତ୍ର ନିହାତି ଆବଶ୍ୟକ। ବିନା ପରିଚୟ ପତ୍ରରେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ଭାବେ ନିଷେଧ ହୋଇସାରିଛି। ଆଉ ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନାହିଁ ତାଙ୍କୁ ବାହାରୁ ବାହାରୁ ହିଁ ସିକ୍ୟୁରିଟି ଫେରେଇ ଦେଉଛନ୍ତି, ଭିତରକୁ ପ୍ରବେଶ ନାହିଁ। ଆଉ ଗୋଟେ କଥା ହେଲା, ଯେତେବେଳେ ଅଣଛାତ୍ର ପ୍ରବେଶକୁ
ନିହାତି ରୂପେ ମୌସୁମୀ, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏହାରି ଭିତରେ ଏବଂ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସାଇନେଟ୍ ଆଇନ ପ୍ରତ୍ୟାହୃତ ପରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଫେରୁଛନ୍ତି, ଆପଣ ଯାହା ଦୃଶ୍ୟ ଦେଖିପାରୁଥିଲେ। କିନ୍ତୁ ଏହାରି ଭିତରେ ପିଲାଙ୍କର ପରିଚୟ ପତ୍ର ଦେଖାଯାଉଛି, କାରଣ ଏଭଳି ସ୍ଥିତିରେ କୌଣସି ଅଣଛାତ୍ର ବିଶ୍ୱବିଦ୍ୟାଳୟକୁ ପ୍ରବେଶ ନ କରନ୍ତୁ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଯେଉଁଭଳି ଭାବେ ଗତ ମାସରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ହିଂସାତ୍ମକ ପରିସ୍ଥିତି ଦେଖାଦେଇଥିଲା, ଯାହାଫଳରେ କଲେଜ କର୍ତ୍ତୃପକ୍ଷ ସାଇନେଟ୍ ଆଇ ଘୋଷଣା କରିଥିଲେ।